ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପୁରୁଷ ବନ୍ଧୁଙ୍କ ପସନ୍ଦ ଥିଲା ଗୋରା ଝିଅ। ଗୋରା ହେବାକୁ ଚନ୍ଦ୍ରିକା ନେଉଥିଲେ ଇଞ୍ଜେକ୍ସନ। ସେପଟେ ମୃତକ ଲେଖିଥିବା ଡାଏରୀକୁ ନେଇ ପ୍ରଶ୍ନ ଉଠାଇଲେ ବାନ୍ଧବୀ। ଡାଏରୀରେ ଅନେକ ରହସ୍ୟ ଲୁଚି ରହିଥିବା ଅଭିଯୋଗ। ବୟଫ୍ରେଣ୍ଡର ମିଳୁନି ପତ୍ତା। ଚନ୍ଦ୍ରିକାଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। ମୃତକଙ୍କ ମା ବାପାଙ୍କ ସହ କଥା ହେଲେ ଉଦଳା ବିଧାୟକ। ଅନ୍ଧବିଶ୍ୱାସ ଓ ପୁରୁଣା ପରମ୍ପରା ଆଗରେ କଟକଣା ଫିକା। ଚିନ୍ତା ବଢ଼ାଇଛି ବାଲ୍ୟ ବିବାହ ପ୍ରଥା। ନାନା ସଚେତନତା ପରେ ବି ଫଳ ଶୂନ। ବଢ଼ୁଛି ମାତୃ ଓ ଶିଶୁ ମୃତ୍ୟୁହାର। ଏନ୍ଏଫ୍ଏଚ୍ଏସ୍ ସର୍ଭେ ବେଳେ ଚାଞ୍ଚଲ୍ୟକର ତଥ୍ୟ। ସାରା ରାଜ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରଥମ। ଆହୁରି ଆବଶ୍ୟକ ପ୍ରଶାସନିକ ପଦକ୍ଷେପ। ସରକାରୀ କର୍ମଚାରୀଙ୍କ କାମରେ ଲାଗୁନି ସରକାରୀ କ୍ୱାର୍ଟର୍ସ। ରୋହିଙ୍ଗ୍ୟାଙ୍କୁ ଭଡ଼ା ଦେଇ ଟଙ୍କା ଉପାର୍ଜନ କରୁଛନ୍ତି ସ୍ଥାନୀୟ ଦଲାଲ। ପ୍ରଶାସନର ଖାମଖିଆଲି ମନୋଭାବ ନେଇ ଅଭିଯୋଗ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରୁ ଆସିଛି ସାଂଘାତିକ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ହାଜତରେ କୁବେର ଯନ୍ତ୍ରୀ ବନ୍ଧା ହେଲେ କନ୍ଧମାଳ ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ମିଳିଛି 2 କୋଟିରୁ ଅଧିକ ନଗଦ, 5ଟି କୋଠା ସହିତ 14ଟି ମୂଲ୍ୟବାନ ପ୍ଲଟ୍ର ସନ୍ଧାନ। ବିକଟାଳ ଶବ୍ଦ କରୁଥିବା ବାଇକ୍ ଉପରେ ପ୍ରହାର। ଭବାନୀପାଟଣାରେ ପୋଲିସର କଡ଼ା ଚେକିଂ। ନିୟମ ଖିଲାପ କରିଥିବା ଗାଡ଼ି ଚାଳକଙ୍କ ଉପରେ ଆକ୍ସନ। ଖୋଲାଯାଇଛି ମୋଡିଫାଏଡ୍ ସାଇଲେନ୍ସର, ତା ସହ କଡ଼ା ଜୋରିମାନା। 3 ଦିନ ଭିତରେ 20ରୁ ଅଧିକ ବୁଲେଟ୍ ଜବତ। ମାଫିଆଙ୍କ କବ୍ଜାରେ ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଶଯ୍ୟା। ବର୍ଷା ପୂର୍ବରୁ ଠୁଳ କଲେଣି କୋଟି କୋଟି ଟଙ୍କାର ବାଲି। ଲୁଟ୍ ପଛରେ କାମ କରୁଛି ସ୍ୱତନ୍ତ୍ର ରାକେଟ୍। ପ୍ରଶାସନ, ଅପରାଧୀ ଓ ରାଜନେତାଙ୍କ ମିଲି ଭଗତରେ କଳା କାରବାର ଚାଲିଥିବା ଅଭିଯୋଗ। ସ୍ୱର ଉଠାଇଲେ ହତ୍ୟା ସହ ଗାଁ ଉଡ଼ାଇ ଦେବାକୁ ଧମକ। ଡ୍ରେନ୍ କରିଦେଲେ, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ଭୁଲିଗଲା ପ୍ରଶାସନ। ଏବେ ଘର ଭିତରକୁ ପଶୁଛି ନାଳ ପାଣି। ସମସ୍ୟାରେ ଜୁଝି ହେଉଛନ୍ତି ବଡ଼ମ୍ବା ବ୍ଲକ ମାଣିଆବନ୍ଧର ଲୋକେ। ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ଦାବି ନ ଶୁଣିଲେ ଆନ୍ଦୋଳନ ଚେତାବନୀ। ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ଅଗ୍ନିବର୍ଷା। ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ଗୁଳୁଗୁଳିରୁ ଆଶ୍ୱସ୍ତି କମ୍, ସମସ୍ୟା ଅଧିକ। ଗଛ ଘର ଭାଙ୍ଗି ବଢୁଛି କ୍ଷୟକ୍ଷତି। ଝଡ଼ ବର୍ଷା ପାଇଁ 25 ଜିଲ୍ଲାକୁ ସତର୍କତା। ଆସନ୍ତା 14 ତାରିଖ ଯାଏ ପାଗରେ ନାହିଁ ପରିବର୍ତ୍ତନ। ସେପଟେ ଚାନ୍ଦବାଲି ବ୍ଲକ ନୂଆଗାଁରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ।